ସ୍ୱାଗତ। ରଥଯାତ୍ରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅସ୍ଥାୟୀ କାର୍ଯ୍ୟାଳୟ ରାଜ୍ୟ ଅତିଥି ଭବନରେ ଅନୁଷ୍ଠିତ ହୋଇଛି ବୈଠକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ବର୍ତ୍ତମାନ ସମୟରେ ଜାରି ରହିଥିବା ଜଣାପଡୁଛି। ଗୁରୁତ୍ୱପୂର୍ଣ୍ଣ ବୈଠକ, ରଥଯାତ୍ରାକୁ କିଭଳି ସୁରୁଖୁରୁରେ ସମାପନ କରାଯିବ, ଶୃଙ୍ଖଳିତ କରାଯିବ, ସେ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହେଉଛି ଏବଂ ବହୁ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ରଥଯାତ୍ରାକୁ ସୁରୁଖୁରୁରେ ସମାପନ କରାଯିବ ତାର ଗୋଟେ ସମୀକ୍ଷା କରାଯାଉଛି, ଅର୍ଥାତ୍ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଅସ୍ଥାୟୀ କାର୍ଯ୍ୟାଳୟ ରାଜ୍ୟ ଅତିଥି ଭବନରେ ବୈଠକ ଅନୁଷ୍ଠିତ ହୋଇଛି।
ହେଇନାହିଁ। ତେଣୁକରି ତାକୁ ସାଧାରଣ ଭାବରେ ଆମେ ଯଦି ସେ ସବୁ କଥାକୁ ଗୋଟେ କ୍ରିଟିକ୍ ଆଙ୍ଗେଲରୁ ନ ଦେଖିକି ତାକୁ ଆମେ, ମୁଁ ଭାବୁଛି ସେଟାକୁ ଯେଉଁଭଳି ଭାବରେ ସ୍ୱାଭାବିକତା ଅଛି ସେ ସ୍ୱାଭାବିକତା ରହୁ ଏବଂ ତା ସହିତ ନୀତିକାନ୍ତି ଯେମିତି ଠିକ୍ ଢଙ୍ଗରେ, ଆଜି ବି ନୀତିକାନ୍ତି ପୁରା ଦିନ ଆଜି ସକାଳୁ ଯେଉଁଭଳି ଭାବରେ ନୀତିକାନ୍ତି ହେବା କଥା ପୁରା ଠିକ୍ ଢଙ୍ଗରେ ଚାଲିଛି ଏବଂ ଏ ପ୍ରକ୍ରିୟାକୁ ଠିକ୍ ଢଙ୍ଗରେ ଚଲେଇବା ହେଉଛି ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ। ଏଥିରେ ସରକାରଙ୍କର, ସେବାୟତଙ୍କର, ଭକ୍ତମାନଙ୍କର କାହା ପଟୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ କାମ ସେ ନିଜେ ନିଜେ ତାଙ୍କର ସେ କାମକୁ ଟେକି ନେଇକି ଚାଲିବେ। ତେଣୁକରି ଗୋଟିଏ କଥା ହେଉଛି ଯେ ଆମେ ସମସ୍ତେ ଏଥିରେ ସହଯୋଗ କରିକି କେମିତି ଚାଲିବା, କେମିତି ଆଗକୁ ନେବା ଏ କଥା, ସେ କଥା ଉପରେ ସମସ୍ତେ ହବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଶୃଙ୍ଖଳିତ ହେବ। ଏବେ ହଠାତ୍ କରି ଯେଉଁ 3 ଦିନର ଭିଡ଼, ପ୍ରଥମ ଦିନେ 2 ଦିନର ଟିକେ ଅନଏକ୍ସପେକ୍ଟେଡ୍ ଥିଲା, ଆଉ ଆଜିଠୁ ସେ ଭିଡ଼ ବି ଶୃଙ୍ଖଳିତ ହେବାର ଆରମ୍ଭ ହୋଇଛି। ତେଣୁକରି କିଛି ଅସୁବିଧା ହେବ ନାହିଁ, ସେ କଥା ପାଇଁ ପୁରା ସମସ୍ତେ ଯତ୍ନବାନ ହେବେ।
ତେବେ ବୈଠକ ବର୍ତ୍ତମାନ ସମୟରେ ସରିଯାଇଛି ଏବଂ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲାଗଲା, ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଚାରିଦ୍ୱାର ଖୋଲାଗଲା ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ, କିନ୍ତୁ ଗତକାଲି ଆମେ ଦେଖିଲେ ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଛି ଏବଂ କୋଉଠି ନା କୋଉଠି ଭକ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ତାକୁ କେମିତି ଭାବରେ ଶୃଙ୍ଖଳିତ କରାଯିବ, ଭକ୍ତମାନେ ସୁବିଧାର ସହିତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଏ ନେଇ ବୈଠକରେ ଆଜି ଆଲୋଚନା ହୋଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଦୁଇ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ବୈଠକ ଅନୁଷ୍ଠିତ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ଆଜିର ବୈଠକ ଆମେ କହିପାରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ରହୁଛନ୍ତି। ଅଜେଶ, ବୈଠକ ସରିଛି, କ'ଣ ସୂଚନା ରହୁଛି? କାହିଁକି ନା ଆପଣ ଦେଖନ୍ତୁ ଆଗକୁ ରଥଯାତ୍ରା, ତେଣୁ ରଥଯାତ୍ରାକୁ କିଭଳି ସୁରକ୍ଷିତ କରାଯିବ, ଶୃଙ୍ଖଳିତ କରାଯିବ, ତାକୁ ନେଇକି ବିଶେଷ କରି କୁହାଯାଉଛି ଯେ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଆଗକୁ ଯେତେବେଳେ ରଥଯାତ୍ରା ରହୁଛି, ଏ ଆଜି ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଥିଲା। କିଭଳି ଭାବେ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ କରାଯିବ, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ ପଦକ୍ଷେପ ନିଆଯାଇଛି, ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ ବିଭାଗୀୟ ମନ୍ତ୍ରୀ। ଗତକାଲି ଯେହେତୁ ଦେଖିବେ ପୋର୍ଟଫୋଲିଓ ମଧ୍ୟ ବଣ୍ଟା ହେଇଛି, ଆଇନ ବିଭାଗର ମନ୍ତ୍ରୀ ଭାବେ ପୃଥ୍ୱୀରାଜ ହରିଚନ୍ଦନ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି। ତେଣୁ ଆଜି ପ୍ରାରମ୍ଭିକ ବୈଠକ ଥିଲା। ଏଇଥିରେ ଦେଖିବେ ମୁଖ୍ୟ ଶାସନ ସଚିବ ଥିଲେ, ପୋଲିସ ଡିଜି ମଧ୍ୟ ଥିଲେ, ଆଉ ବରିଷ୍ଠ ଅଧିକାରୀମାନେ ମଧ୍ୟ ଥିଲେ। ପ୍ରାରମ୍ଭିକ ବୈଠକ କୁହାଯାଉଛି ରଥଯାତ୍ରା ସମ୍ବନ୍ଧୀୟ ପ୍ରାରମ୍ଭିକ ବୈଠକ, ଅର୍ଥାତ୍ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଆଇନ ଶୃଙ୍ଖଳା ପରିସ୍ଥିତି, ପ୍ରଶାସନିକ ପ୍ରସ୍ତୁତି ଏ ବାବଦରେ ମଧ୍ୟ ଆଜି ଗୋଟେ ପ୍ରକାର ଆଲୋଚନା ହୋଇଛି ଏବଂ ଯାହା କିଛି ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାହେଇଥିଲା। ନିଜେ ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ ଏବଂ ଆଇନ ବିଭାଗର ମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ଅବଗତ ମଧ୍ୟ କରିଥିଲେ। ଯେହେତୁ ପ୍ରାରମ୍ଭିକ ବୈଠକ, ବର୍ତ୍ତମାନ ଦେଖିବେ ଆଗକୁ ମଧ୍ୟ ଏ ସଂକ୍ରାନ୍ତରେ ଆହୁରି ମଧ୍ୟ ବୈଠକ ବସିବ, ଦୁଇ ତିନିଟି ମଧ୍ୟ ବୈଠକ ରହିଛି। ତେଣୁ ଆଜି ଯେତେବେଳେ ପ୍ରାରମ୍ଭିକ ବୈଠକ ଥିଲା, ମୁଖ୍ୟମନ୍ତ୍ରୀ ସମସ୍ତ ଅପଡେଟ୍ ମଧ୍ୟ ତଥ୍ୟ ମଧ୍ୟ ବିଭାଗଠୁ ମଧ୍ୟ ନେଇଥିଲେ। ଅନ୍ୟ ଏକ ଦିଗ ରହୁଛି ଯେ ଚାରିଦ୍ୱାର ଖୋଲିଛି, ଯେତେବେଳେ ସରକାର ଆସିବା ପରେ ଚାରିଦ୍ୱାର ବର୍ତ୍ତମାନ ଖୋଲିଛି, ଆକୁ ନେଇ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କିଭଳି ଶୃଙ୍ଖଳିତ ଦର୍ଶନ ହେବ, କିଭଳି ମାନେ ଭକ୍ତମାନେ ଚାରିଦ୍ୱାର ଯାଇ ଶୃଙ୍ଖଳିତ ଦର୍ଶନ କରିବେ, ଏନେଇ ଯେତେବେଳେ ପ୍ରକୃତ ଚାଲିଛି ବିଭିନ୍ନ କଥା ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ ମଧୁସ୍ମିତା, ମୁଁ ବର୍ତ୍ତମାନ ଆପଣଙ୍କୁ ସ୍ପଷ୍ଟ କହିଦେବାକୁ ଚାହୁଁଛି, ବୈଠକ ଚାଲିଛି, ପ୍ରଥମ ଫେଜ୍ ବୈଠକ ସରିଛି।
ୟା ଭିତରେ ମଧ୍ୟ ଆଜି ଏ ବୈଠକରେ ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଛି।
ବୈଠକରୁ ଆସି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଯେ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ରହିଛି କିଭଳି ଭାବରେ ଶ୍ରୀମନ୍ଦିରକୁ ପରିଚାଳନାକୁ କରାଯିବ, ଠିକ ଭାବରେ ସଠିକ ଭାବରେ କରାଯିବ।
ଅର୍ଥାତ୍ ଯେତେବେଳେ ଭିଡ଼ ଛୁଟି ରହିଛି, ଟିକେ ଅଧିକ ମଧ୍ୟ ଭିଡ଼ ରହୁଛି, ତାକୁ ନିୟନ୍ତ୍ରଣ ସହକାରେ ବର୍ତ୍ତମାନ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି। ଆଗକୁ ମଧ୍ୟ କିଭଳି ଷ୍ଟ୍ରିମଲାଇନ୍ କରାଯିବ, ଆଗକୁ କିଭଳି ଦେଖିବେ ଯେତେବେଳେ କି ଯେଉଁ ଭକ୍ତମାନେ ଚାରିଦ୍ୱାର ଦେଇ ଦର୍ଶନ ପାଇଁ ଯିବେ, କିଭଳି ଶାନ୍ତି ଶୃଙ୍ଖଳା ସହ ଯିବେ, ସେ ନେଇ ମଧ୍ୟ ବ୍ୟାପକ ମଧ୍ୟ ପଦକ୍ଷେପ ନିଆଯିବ।
ସେଥିପାଇଁ ସ୍ନାନ ପୂର୍ଣ୍ଣିମା ନେଇ ବୈଠକ ହେଉଛି, ରଥଯାତ୍ରା ପରିଚାଳନା ପାଇଁ ମଧ୍ୟ ବୈଠକ ହୋଇଛି। କ'ଣ ରୀତିନୀତି ରହିଛି, କ'ଣ ସବୁ ଆଲୋଚନା କରାଯାଉଛି, କ'ଣ ସବୁ ରୋଡ ମ୍ୟାପ୍ ରହିଛି, ତାକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି।
ଏବେ କିଛି ଯେଉଁ ତଥ୍ୟ ସାମ୍ନାକୁ ଆସୁଛି କି ଦେଖିବେ ଲୋକମାନେ ଦର୍ଶନ କରିପାରୁନାହାନ୍ତି, ଫେରି ଆସୁଛନ୍ତି କିମ୍ବା ଚାରିଦ୍ୱାର ଅଧିକ ଗହଳି ଜମୁଛି, ତାକୁ ନେଇ ଯେ ମନ୍ତ୍ରୀଙ୍କ କହିବା କଥା ଯେହେତୁ ଛୁଟି ରହିଛି ତେଣୁ ଭିଡ଼ ମଧ୍ୟ ଅଧିକ ରହୁଛି, ତେଣୁ ସେଥିପାଇଁ ଦେଖିବେ ଯେହେତୁ ଏଭଳି ସ୍ଥିତି ସାମାନ୍ୟତଃ ଉପୁଜିଛି, ସେଭଳି କୌଣସି ବିଶୃଙ୍ଖଳା ନାହିଁ, କିନ୍ତୁ ଆଗକୁ କିଭଳି ଷ୍ଟ୍ରିମଲାଇନ୍ କରାଯିବ।
ଯୋଉ ଗଲା କେତେ ଦିନ ହେଲା ଚାରିଦ୍ୱାର ଖୋଲା ପରେ ଯୋଉ କୁହାଯାଉଛି ଯେ ଅସମ୍ଭାଳ ଭିଡ଼ ହେଉଛି, ସେସବୁ ସମ୍ପର୍କରେ ମଧ୍ୟ କହିଛନ୍ତି ଯେ ବ୍ୟବସ୍ଥା କରାଯାଉଛି, ସେପରି କୌଣସି ଅସୁବିଧା ନାହିଁ। ଏବେ କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଭକ୍ତମାନେ ଆସୁଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ, ସେ ନେଇ ଦେଖିବେ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯିବ।
ଉନ୍ନୟନ କମିଶନର ଅନୁପ ଗର୍ଗ ମଧ୍ୟ ଯାଇ ବୈଠକରେ ଯୋଗ ଦେଇଛନ୍ତି। ଅର୍ଥାତ୍ ଏ ଯେଉଁ ସମୀକ୍ଷା ବୈଠକ ଦୀର୍ଘ ସମୟ ମଧ୍ୟ ଚାଲିବ।
ଯେହେତୁ ପ୍ରଥମେ ପ୍ରଥମେ ଖୋଲିଛି, କିନ୍ତୁ ତାପରେ ଛୁଟି ଆସିଲା, ତେଣୁ ଭକ୍ତମାନଙ୍କର ଅହେତୁକ ମଧ୍ୟ ଭିଡ଼ ଜମୁଛି।
ତେଣୁ ଯେଉଁ କ୍ୟାବିନେଟରେ ପାରିତ ହୋଇଛି ସଂକଳ୍ପ ପତ୍ର ରହିଛି, ଶ୍ରୀମନ୍ଦିର ପରିଚାଳନା ପ୍ରମୁଖ ଦିଗ ରହିବ ଆଉ ପ୍ରମୁଖ ପ୍ରସଙ୍ଗ ରହିବ, ତାକୁ ନେଇ ଆରମ୍ଭ ହୋଇଛି।
ତେଣୁ ଆଗାମୀ ସମୟରେ ତେବେ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯିବ।
ଆପଣ ଜାଣିଛନ୍ତି ଚାରିଦ୍ୱାର ଫିଟିଛି ଆଉ ଆଜି ଚାଲିଛି ରଥଯାତ୍ରା ନେଇ ଓ ସ୍ନାନ ଯାତ୍ରା ନେଇ ବୈଠକ।
ୟା ଥିଲା ଆଜିର ବୈଠକରେ ଦେଖିବେ ପ୍ରକୃତ ଏହି ଦୁଇଟି ପ୍ରସଙ୍ଗରେ ବିଶେଷ ଭାବେ ଆଲୋଚନା ହୋଇଛି। ମୁଖ୍ୟତଃ ଚାରିଦ୍ୱାରକୁ ଖୋଲିବା ପରେ ଦେଖିବେ ଯେତେବେଳେ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ପ୍ରତିଦିନ ବିଭିନ୍ନ ଚିତ୍ର ମଧ୍ୟ ସାମ୍ନା ଆସୁଛି, ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ସେ ସଂକ୍ରାନ୍ତରେ ଆଲୋକପାତ କରାଯାଇଛି।
ଏ ବୈଠକରେ ବିଶେଷ କରି କିଭଳି ଭାବରେ ଶୃଙ୍ଖଳିତ ଭାବେ ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ଯାତ୍ରା ହୋଇପାରିବ, ଯେଉଁ ଜାଣିଛନ୍ତି ଆପଣ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଏଠାକୁ, କୌଣସି ନୀତିକାନ୍ତି ଯେଉଁ ରଥଯାତ୍ରା ପରିଚାଳନା, ଯେଉଁ ବିଦେଶୀ ଭକ୍ତ ଆସନ୍ତି ସେଥିରେ ଯେମିତି କୌଣସି ଅସୁବିଧା ନ ହୁଏ, କୌଣସି ଅଘଟଣ ନ ହୁଏ, ତା ଉପରେ ଗୁରୁତ୍ୱ ଦିଆଯାଉଛି।
ଅର୍ଥାତ୍ ବର୍ତ୍ତମାନର ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଅନ୍ୟପଟେ ବିଭାଗ ମଧ୍ୟ ତଥ୍ୟ ଅବଗତ କରାଇଛି ବା ସବୁ ଯାହା ବର୍ତ୍ତମାନ କିଛି ପଦକ୍ଷେପ ନିଆଯାଇଛି ଅବଗତ କରାଇଛି ଏବଂ ବର୍ତ୍ତମାନ ଷ୍ଟାଟସ୍ କ'ଣ, ଭକ୍ତମାନଙ୍କର ପ୍ରତିକ୍ରିୟା କ'ଣ, କିଭଳି ବର୍ତ୍ତମାନ ଚାଲିଛି ବ୍ୟବସ୍ଥା, ସେ ସଂକ୍ରାନ୍ତରେ ଆଲୋଚନା ହୋଇଛି। ଆଉ ଆଗକୁ ସେଭଳି ସବୁକିଛି ସୁଧାର ଆସିବ ସେ ସଂକ୍ରାନ୍ତରେ ମଧ୍ୟ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଯେମିତି ଜାଣନ୍ତି କି ରଥଯାତ୍ରା ହେଉଛି ଓଡ଼ିଶାର ସବୁଠାରୁ ଚ୍ୟାଲେଞ୍ଜ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଦେଖିବେ ଆଲୋଚନା ହେବ ଏବଂ ଆଗାମୀ ସମୟରେ ପଦକ୍ଷେପ ନିଆଯିବ।
5ରୁ 10 ଲକ୍ଷ ଲୋକଙ୍କୁ ସେଠାରେ ରହିଥାଏ। କିଭଳି ଭାବରେ ନୀତିକାନ୍ତି ନୀତି ନିୟମ ଯାହା ରହିଛି, ଶ୍ରୀମନ୍ଦିରର ନୀତି ନିୟମ, ମହାପ୍ରଭୁଙ୍କର ନୀତିକାନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଅନ୍ୟ ଦେଖିବେ ରଥଯାତ୍ରା ପ୍ରସଙ୍ଗ ମଧ୍ୟ ଥିଲା। ରଥଯାତ୍ରା ଆଗକୁ ଯେହେତୁ ରହୁଛି, ଏଟା ପ୍ରାରମ୍ଭିକ ବୈଠକ, ପରବର୍ତ୍ତୀ ମୁହୂର୍ତ୍ତରେ ପୁରୀରେ ମଧ୍ୟ ବୈଠକ ବସିବ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବୈଠକ ବସିବ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ପ୍ରାରମ୍ଭିକ ବୈଠକ ବସିଥିଲା, ତେଣୁ ପ୍ରାରମ୍ଭିକ ସ୍ତରରେ ଯାହା ଯାହା ପଦକ୍ଷେପ ନିଆଯାଇଛି ସେ ସଂକ୍ରାନ୍ତରେ ଆଇନ ମନ୍ତ୍ରୀ ଅବଗତ କରାଇଥିଲେ।
ତେଣୁ ବିଧି ଅନୁସାରେ ଯାହା ସବୁ ପାରମ୍ପରିକ ନୀତି ଅନୁସାରେ ତାକୁ କରାଯିବାର ଆବଶ୍ୟକତା ରହିଛି। ତା ଆସିବା ପାଇଁ ସେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଆମେ ଅବଗତ କରାଇଛୁ।
ଏବଂ ଦେଖିବେ ପୋଲିସ ଡିଜି ତାଙ୍କର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ କ'ଣ କ'ଣ ପଦକ୍ଷେପ ନିଆଯିବ, କ'ଣ ପ୍ଲାନ୍ କରୁଛନ୍ତି, କ'ଣ ତାଙ୍କର ରୋଡମ୍ୟାପ୍ ରହିଛି ସେ ସଂକ୍ରାନ୍ତରେ ଅବଗତ କରିଥିଲେ।
ସେ ସମ୍ପର୍କରେ ସବୁକିଛି ପରିଚାଳନା କରାଯାଉଛି। ଡିଜି ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି। ଏବେ ଶ୍ରୀମନ୍ଦିର ପ୍ରଶାସକ ଓ ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ରହି ପୁରା ରଥଯାତ୍ରା ନେଇକରି ଗୋଟେ ବ୍ଲୁ ପ୍ରିଣ୍ଟ କରାଯାଉଛି, ପ୍ରସ୍ତୁତ କରାଯାଉଛି।
ମୁଖ୍ୟ ଶାସନ ସଚିବ ପ୍ରଶାସନିକ ସ୍ତରରେ କିଭଳି ପ୍ରସ୍ତୁତ କରୁଛନ୍ତି, ଯେହେତୁ ମୁଖ୍ୟ ଶାସନ ଗୋଟେ ପ୍ରମୁଖ ଭୂମିକା ରହୁଛି, ବିଭିନ୍ନ ବିଭାଗ ଭିତରେ କିଭଳି ସମନ୍ୱୟ ରଖି କିଭଳି କାମ ହେବ, ଯେହେତୁ କିଭଳି ସବୁକିଛି ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହେବ, ଏ ତମାମ ସଂକ୍ରାନ୍ତରେ ଯେଉଁ ରୋଡମ୍ୟାପ୍ ରହିଛି ମୁଖ୍ୟ ଶାସନ ସଚିବ ପ୍ରଶାସନିକ କଳର ସେ ସଂକ୍ରାନ୍ତରେ ଅବଗତ କରିଥିଲେ।
ବିଭିନ୍ନ ଯେଉଁ କନସର୍ନ ବିଭାଗ, ଲାଇନ୍ ଡିପାର୍ଟମେଣ୍ଟ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ମାତ୍ର ଆଉ କେତେ ଦିନ ପରେ ସ୍ନାନ ପୂର୍ଣ୍ଣିମା ରହିଛି, 22 ତାରିଖରେ ରହୁଛି ସ୍ନାନ ପୂର୍ଣ୍ଣିମା।
ପ୍ରମୁଖତଃ ଆଜି ବୈଠକରେ ଏହି ଦୁଇଟି ପ୍ରସଙ୍ଗ ଉପରେ ବିଶେଷ କରି ଆଲୋଚନା ହୋଇଥିଲା।
ତେଣୁ ସେଥିପାଇଁ ଏ ସରକାରର ସବୁଠାରୁ ପ୍ରାରମ୍ଭିକ ରହିଛି, ଗୁରୁତ୍ୱ ରହିଛି, ପ୍ରାଥମିକ।
ବିଲକୁଲ ଦୁଇଟି ପ୍ରସଙ୍ଗ ଉପରେ ଆଜି ଆଲୋଚନା ହୋଇଥିଲା। ରଥଯାତ୍ରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା। ଯେହେତୁ ଆଗାମୀ 22 ତାରିଖରେ ସ୍ନାନ ପୂର୍ଣ୍ଣିମା ରହିଛି ଏବଂ 7 ତାରିଖରେ ରଥଯାତ୍ରା ରହିଛି, କିଭଳି ଭାବରେ ଶୃଙ୍ଖଳିତ କରାଯିବ ରଥଯାତ୍ରାକୁ ତାକୁ ନେଇକି ପ୍ରଶାସନିକ ସ୍ତରରେ କିଭଳି ପ୍ରସ୍ତୁତି କରାଯିବ, ଏବେ ତମାମ ଦିଗକୁ ନେଇ ସମୀକ୍ଷା କରାଗଲା ଏବଂ ଆଜିର ବୈଠକରେ ଆଲୋଚନା କରାଗଲା। ଅନ୍ୟ ଏକ ପ୍ରସଙ୍ଗ ଯେଉଁ କଥା ଅଜେଶ ଆପଣ କହିଲେ ଯେ ଚାରିଦ୍ୱାର ଯେହେତୁ ଖୋଲାଯାଇଛି, ଶ୍ରୀମନ୍ଦିରର ଚାରିଦ୍ୱାରେ ଭକ୍ତମାନଙ୍କର ଯେହେତୁ ଗହଳି ରହୁଛି, ରଜ ଛୁଟି ରହିଛି, ତେଣୁ ଭକ୍ତମାନଙ୍କର ଗହଳି ବଢ଼ିବା ସ୍ୱାଭାବିକ। ତେଣୁ ଆଗାମୀ ଦିନରେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ସୁରକ୍ଷା ଦୃଷ୍ଟିରୁ କିଭଳି ଗୁରୁତ୍ୱ ଦିଆଯିବ, ଇଏ ତମାମ ଦିଗକୁ ଗୁରୁତ୍ୱ ଦିଆଯିବ, କିଭଳି ପ୍ରଶାସନିକ ସ୍ତରରେ ସୁଦୃଢ଼ କରାଯିବ, ଇଏ ତମାମ ଦିଗକୁ ନେଇ ଆଜିର ବୈଠକରେ ଆଲୋଚନା ହେଲା। ଅର୍ଥାତ୍ ଦୁଇଟି ଦିଗକୁ ଆଜି ବୈଠକରେ ସ୍ଥାନ ଦିଆଯାଇଥିଲା, ଦୁଇଟି ବିଭାଗ ଉପରେ ଆଜି ଆଲୋଚନା କରାଯାଇଛି। ଅଜେଶ, ଆମେ ଯଦି କହିବା, ଆମେ ଦେଖୁଛେ ମୋହନ ସରକାର ଦାୟିତ୍ୱ ଗ୍ରହଣ କରିବା ପରେ ଗୋଟିଏ ପରେ ଗୋଟିଏ ବୈଠକ। ଆପଣ ଦେଖନ୍ତୁ, 2 ଦିନ ତଳେ ସର୍ବପ୍ରଥମେ ସଚିବ ସ୍ତରୀୟ ବୈଠକ ବସିଲା, ଗତକାଲି ଆମେ ଦେଖିଲେ ପ୍ରଶାସନିକ ସ୍ତରରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ବୈଠକ ବସିଲା ଏବଂ ଆଜି ରଥଯାତ୍ରା ସମନ୍ୱୟ କମିଟି ବୈଠକ। ତେଣୁ ଆଗକୁ ମଧ୍ୟ ଆଉ କେଉଁ ବୈଠକ ହେବ, କ'ଣ ସୂଚନା ରହୁଛି ସେ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଆମେ କହୁଛେ ଯେତେବେଳେ ପ୍ରାରମ୍ଭିକ ବୈଠକ ଥିଲା, ଅର୍ଥାତ୍ ପ୍ରାରମ୍ଭିକ ପ୍ରସ୍ତୁତି ବାବଦରେ ଅବଗତ କରିଥିଲେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଦେଖିବେ ଆଇନ ବିଭାଗର ମନ୍ତ୍ରୀ। ପ୍ରାରମ୍ଭିକ ପ୍ରସ୍ତୁତି ସେମାନଙ୍କର ପଦକ୍ଷେପ କ'ଣ ରହୁଛନ୍ତି, ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ପାଇଁ ବର୍ତ୍ତମାନ ସୁଦ୍ଧା ପ୍ଲାନ୍ କ'ଣ ଏବଂ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇଛି, ଆଗକୁ କ'ଣ ରୋଡମ୍ୟାପ୍, ଆଗକୁ କ'ଣ ପଦକ୍ଷେପ ନିଆଯିବା ନେଇ ଯେଉଁ ବିଭାଗ ଯୋଜନା କରୁଛି ସେ ସଂକ୍ରାନ୍ତରେ ଅବଗତ କରାଯାଇଥିଲା। ଆଜି ଯେହେତୁ ପ୍ରାରମ୍ଭିକ ବୈଠକ ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଗକୁ ମଧ୍ୟ ଆହୁରି 2ରୁ 3 ବୈଠକ ମଧ୍ୟ ବସିବ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ସେତେବେଳେ ମଧ୍ୟ ଏହି ସମୟ ଭିତରେ କ'ଣ ଅଗ୍ରଗତି ହୋଇଛି ସେ ସଂକ୍ରାନ୍ତରେ ତଥ୍ୟ ଉପସ୍ଥାପନ କରାଯିବ। ଏବଂ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ ସବୁ ଅପଡେଟ୍ ନେଲା ପରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବୈଠକ ନେବେ ସେ ସଂକ୍ରାନ୍ତରେ ମଧ୍ୟ ଆଉ କିଛି ଯଦି ଆବଶ୍ୟକ ପଡ଼ିବ, କିଛି ଅନୁଭବ କରିବେ କି ଆଉ କିଛି ଆବଶ୍ୟକ ରହିଛି ଶାନ୍ତି ଶୃଙ୍ଖଳା ସମ୍ପନ୍ନ ପାଇଁ, ରଥଯାତ୍ରା ସମ୍ପନ୍ନ ପାଇଁ, କିମ୍ବା ଆଉ କିଛି ବ୍ୟବସ୍ଥା ଯଦି ଆବଶ୍ୟକ ପଡୁଛି ଯଦି ଅନୁଭବ କରନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ଦ୍ଦେଶ ମଧ୍ୟ ଦେବେ। କିନ୍ତୁ ଆଜିର ବୈଠକରେ କେବଳ ବିଭାଗର ପଦକ୍ଷେପ ବାବଦରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି କ'ଣ କ'ଣ ପ୍ଲାନ୍ କରୁଛନ୍ତି, ଗୋଟେ ପଟେ ଆମେ ଯେମିତି କହୁଛେ ପ୍ରଶାସନିକ କଳର ଗୋଟେ ବଡ଼ ଭୂମିକା ରହୁଛି, ଉଭୟ ସବୁ ବିଭାଗ ଯୋଉ ଯୋଉ ବିଭାଗ ଏଥିରେ ରହିଛି, କାମ ରହିଛି, ସେ ବିଭାଗ ଭିତରେ କିଭଳି ସମନ୍ୱୟ ରଖି କାମ ହେବ ତା ଗୋଟେ ପ୍ରମୁଖ ଦାୟିତ୍ୱ ରହୁଛି।
ବିଲକୁଲ ରଥଯାତ୍ରାକୁ ନେଇ ଆଜି ପ୍ରାରମ୍ଭିକ ବୈଠକ ରହିଥିଲା, ଆଗକୁ ମଧ୍ୟ ଆଉ ଯଦି ଦରକାର ପଡ଼େ ତାହେଲେ ଆହୁରି ମଧ୍ୟ ବୈଠକ ହେବ ଏବଂ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ପ୍ରସଙ୍ଗରେ ଆଲୋଚନା କରାଗଲା, ତେଣୁ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଥିଲା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅଜେଶ। ପରବର୍ତ୍ତୀ।